ପୁଣି ରାଜକନିକା ଥାନା ପୋଲିସ ବିରୁଦ୍ଧରେ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଧାରଣା ସହିତ ଅଭିଯୋଗ ପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ସିକ ଗ୍ରାମ ପଞ୍ଚାୟତର ଡାଳିକାଏନ୍ଦା ଗ୍ରାମର ସ୍ୱର୍ଗତ ସାଧୁଚରଣ ବେହେରାଙ୍କ ପୁଅ ଶରତ କୁମାର ବେହେରା ଏବଂ ତାଙ୍କ ପୁଅ ସଞ୍ଜୟ କୁମାର ବେହେରା ଏବଂ ବିବାହିତା ଭଉଣୀ ଯମୁନା ବେହେରାଙ୍କ ସମେତ ସପରିବାର ଏବଂ ସ୍ଥାନୀୟ ନାରୀନେତ୍ରୀ ସୁହାନ ବେଗମଙ୍କ ଓ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟ ଏବଂ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କୁ ସେମାନେ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ଏବଂ ଗଣମାଧ୍ୟମ ଆଗରେ ପ୍ରତିନିଧିମାନଙ୍କୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଜାଗା ବାରି ସମସ୍ୟା ଓ ବିବାଦକୁ ନେଇ ତାଙ୍କ ପଡ଼ୋଶୀ ଭାଇମାନଙ୍କ ସହିତ ଆଗରୁ ବାରମ୍ବାର ଝଗଡ଼ାଝାଟି ମାଡ଼ପିଟ୍ ଲାଗି ରହୁଥିଲା। ଏପରିକି ପରେ ଉକ୍ତ ଘଟଣା ବା କଥା ଯାଇ କୋର୍ଟ କଚେରୀରେ ପହଞ୍ଚିଥିଲା। ଶେଷରେ ସବକଲେକ୍ଟରଙ୍କ ଅଫିସରୁ ଯେଉଁ ଜାଗାରୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା, ସେହି ଜାଗା ଉପରେ 144 ଧାରା ମଧ୍ୟ ମାନ୍ୟବର ଉପଜିଲ୍ଲାପାଳଙ୍କ ଅଫିସର ଜୈନିକ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା ଜାରି କରାଯାଇଥିଲା। ଯାହାର ଜାଗା ବା ଜାଗାର ପ୍ରକୃତ ମାଲିକ ଉକ୍ତ ଜାଗା ପାଇଁ ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ଯାହାର ମାଲିକ ଓ ତାଙ୍କ ପରିବାର ଲୋକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ସେମାନଙ୍କୁ ମାଡ଼ ମାରିବା ଏବଂ ଅଶ୍ଳୀଳ ଭାଷାରେ ପ୍ରତିଦିନ ଗାଳି ଗୁଲଜ କରିବାକୁ ରାଜକନିକା ଥାନାରେ ଅଭିଯୋଗକାରୀ ଶରତଚନ୍ଦ୍ର ବେହେରା ଓ ତାଙ୍କ ପରିବାର ଲୋକ ଅଭିଯୋଗ କରିବା ଏବଂ ଏ ବିଷୟରେ ଥାନାରେ ବାରମ୍ବାର ଜଣାଇବା ପରେ ମଧ୍ୟ ରାଜକନିକା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ନିର୍ମାଣାଧୀନ କାର୍ଯ୍ୟକୁ ନ ରୋକିବା ଏବଂ ଉଲଟି କୁଆଡ଼େ ଉଲଟି ଆସାମୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଡାକି ସେମାନଙ୍କ ଘରେ ବସି ସେମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେବା ସହିତ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବାରୁ ବିଚାର କରିବ ଏବଂ ନିରୀହ ଅସହାୟ ଶରତର ପରିବାର ଲୋକମାନଙ୍କୁ ସେମାନଙ୍କ ହକରୁ ବଞ୍ଚିତ କରିବା ଏବଂ ସେମାନଙ୍କୁ ନ୍ୟାୟ ନ ମିଳିବାରୁ ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଧାରଣାରେ ବସିବା ସହିତ ତାଙ୍କୁ ଭେଟି ନିବେଦନ କରିଛନ୍ତି ଯେ କେମିତି ତୁରନ୍ତ ତାଙ୍କୁ ବା ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ସେମାନଙ୍କୁ ତାଙ୍କ ହକ୍ ପାଇବାରୁ ବଞ୍ଚିତ କରାଯାଏ ଏବଂ ନ୍ୟାୟ ନ ମିଳେ, ତେବେ ନିଶ୍ଚିତ ରୂପେ ସେ ଆଗାମୀ ଦିନରେ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ ଅବା ରାଜକନିକା ଥାନା ପରିସର ହେଉ, ନିଜ ନିଜ ଦେହରେ ଅଗ୍ନି ସଂଯୋଗ କରି ଆତ୍ମାହୁତି ଦେବେ ବୋଲି ପ୍ରଶାସନିକ ଅଧିକାରୀଙ୍କ ସହିତ ପୋଲିସକୁ ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, AM Media 24।
ପ୍ରଦାନ କରିବେ।
ମୋ ନାଁ ଶରତ ବେହେରା, ଘର ହେଉଛି ଡାଳିକେନ୍ଦା, ବାପା ନାଁ ହେଉଛି ସାଧୁ ବେହେରା।
କ'ଣ ରହିଛି ଆପଣଙ୍କର ଅଭିଯୋଗ କହିଲେ?
ଅଭିଯୋଗ ଅଛି, ମୋ ଜାଗା ଉପରେ ମାପଚୁପ ନାହିଁ, ଘର କରିବା ପରେ ବ୍ୟସ୍ତ। ମୁଁ 144 କରିଛି। ଥାନା ଗଲା ତୁ ଥାନାବାଲା ମୋର ପଦକ୍ଷେପ ନେଉନି। ମୋତେ ବାର ବାର ମୋତେ IIC କହୁଛି, ମୋ ଆଗରୁ ଉଠିଯା ମୋ ପାଖରୁ।
କେଉଁ ଥାନା ଆଇଆଇସି?
ରାଜକନିକା ଥାନା।
ଆପଣ କେଇଥର ଗଲେଣି ଥାନାକୁ?
ଗଲିଲି, 8-10 ଥର ଗଲିଲି, ଏଫଆଇଆର୍ ବି କଲିନି 7-8 ଥର। ମୋ କଥା ଶୁଣାଯାଉନି। ମୁଁ ବହୁତ ବ୍ୟସ୍ତ ହେଇକି ମୁଁ ସକାଳେ ଯାଉଛି, ସନ୍ଧ୍ୟାବେଳେ କରାହେଉଛି, ଖାଇବା ପିଇବା ମୋର ଠିକ୍ ଠାକ୍।
ଆପଣ ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ରହିଛି ଆପଣ ଅଭିଯୋଗ ନେଇକି? ତା ବିରୋଧରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆଇଥିଲି ଜିଲ୍ଲାପାଳକୁ, ତାଙ୍କ ବିରୋଧରେ ମୁଁ ଅଭିଯୋଗ କରିବା ପାଇଁ ଆସିଛି।
ଯଦି ଆପଣ ନ୍ୟାୟ ନ ମିଳେ, କ'ଣ କରିବେ?
ନ୍ୟାୟ ନ ମିଳିଲେ ମୁଁ ଥାନା ଦୁଆର ମୋର ଲାଷ୍ଟକୁ ରସି ଦେବି, ନହେଲେ ବିଷ ଖାଇବି।
କ'ଣ କଲେ?
ମୋ ନାମ ସଞ୍ଜୟ ବେହେରା, ମୋ ବାପାଙ୍କ ନାମ ଶରତ ବେହେରା, ଆମ ଘର ଡାଳିକେନ୍ଦା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ଆପଣ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସକୁ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଜମିବାଡ଼ି ଉପରେ କେସ୍ ଚାଲିଛି। ଆମର 144 ଜାରି ହେଇଛି। ଆମର ସବ୍ କଲେକ୍ଟର ସାଇନ୍ ମାରି ଜାରି ବନ୍ଦ କରିଥିଲେ ତାଙ୍କୁ। ସେ ଜିନିଷଟା ଆମେ ଥାନାରେ ନେଇ ଦେଇଥିଲୁ। ଥାନାବାଲା ଆମ କଥା କିଛି ବୁଝୁନାହାନ୍ତି। ରାଜକନିକା ଥାନାର IIC କିଛି ବୁଝୁନାହାନ୍ତି। ବାରମ୍ବାର ତାଙ୍କ କତିକି ଗଲା ପରେ।
କେବେଠାରୁ ଆପଣଙ୍କର 144 ଧାରା ଜାରି ହେଲାଣି ଉକ୍ତ ଜମି ପ୍ଲଟ୍ ଉପରେ?
ଆଜିକି 15 ଦିନ ହେଇଗଲାଣି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛି କି ଆମେ କ'ଣ କରିପାରିବୁ, ଆମକୁ ଖାଲି ଦିଆହେଇଛି ନୋଟିସ୍, ଆମେ ନୋଟିସ୍ ଜାରି କରୁ, ବାସ୍ ସଇଲା, ଆମର କିଛି କାମ ହିଁ ନାହିଁ, ଏତିକି ସେମାନେ କହୁଛନ୍ତି।
ପୋଲିସ ଯାଇଥିଲେ ନୋଟିସ୍ ଜାରି କରିବା ପାଇଁ?
ସେ ଯାଇଥିଲେ, ତାଙ୍କ ଘରେ ବସିକି, ସେ ଲୋକର ଘରେ ବସିକି ଆରାମସେ, କିଛି ନା କୁହାକୁହି ନାହିଁ ତ। ତାଙ୍କର ପଳେଇ ଜାଗା ଉପରେ ଅସୁବିଧା ହେଲା, ଆମ ଜାଗାଟା ଭାଗ ହେଇନି କି ଆମକୁ ଜାଗା ଦିଆହେଇନି, ଆମ ସେଥିଲାଗି ଆମେ ଅସୁବିଧା ହେଉଛି।
ଏବେ କ'ଣ ଅସୁବିଧା ରହୁଛି ସେ ଜାଗା ଉପରେ? ପୋଲିସ ଯେଉଁ ନୋଟିସ୍ ଜାରି କଲା ପରେ ସେ ଜାଗା ଉପରକୁ ଲୋକ ଆସୁଛନ୍ତି କି?
ହଁ, ସେ ଜାଗା ଉପରୁ ଲୋକ ଆସି ଘର କାମ କରୁଛନ୍ତି, ଆସି ତାଙ୍କ ନିମଟନ ବାନ୍ଧି ବି ଉଠିଗଲାଣି।
ଆପଣ ଏ ବିଷୟରେ ପୁଣି ଜଣାଇଥିଲେ ପୋଲିସକୁ?
ହଁ, କାଲି ତାଙ୍କ କତିକି ବି ଇଏ କରିଛି ଆପ୍ଲାଏ ନା ତାଙ୍କ କତିକି ଆମର ଆପ୍ଲିକେସନ୍ ଦିଆହେଇଛି ତାଙ୍କୁ, ପୋଲିସ IIC କି। IIC ତାଙ୍କର ତାଙ୍କର କହିଲେ କି, ମୁଁ କହିଲି କି ସାର୍, ଆପଣ ଆମର ଓକିଲ ବି କହିଛନ୍ତି, ଆପଣ ଲେଖିକି ଦେଇଦିଅନ୍ତୁ, ଆମର କୋର୍ଟରେ ଯାହା କରିବା କଥା କରିବୁ, ଯଦି ଆପଣଙ୍କ କଥା ସେ ନ ମାନୁଛନ୍ତି।
ଆପଣ ଏ ବିଷୟରେ ଆଇଆଇସି ଜଣାଇଲା ପରେ ଆଇଆଇସି ଆଉ ପୋଲିସ ପଠେଇଥିଲେ?
ନାଇଁ, ଆଉ କିଛି ପଠେଇ ନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ ଆପଣ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମର ଯାହା ଅସୁବିଧା, ଆମେ ଆସିକି ଆମର କଲେକ୍ଟରଙ୍କ ଅଫିସରେ ବସିବୁ ଆସିକି ଆମକୁ।
ଡଲି ଟାଣିଲେ ଖାଇବି କୋଉଠି? ଏଠି ତ ଲଢ଼ିବେ ଆସି କେସ୍ର। ତାଙ୍କୁ ତ ନ୍ୟାୟ ଦଉନ୍ତୁ, ନ୍ୟାୟ ମିଳୁ ତାଙ୍କୁ।
ପୋଲିସ ବିରୋଧରେ?
ପୋଲିସ ସେମାନଙ୍କ କଥା ଶୁଣୁନାହାନ୍ତି। ସେମାନଙ୍କ ଟଙ୍କା ଖାଇଛନ୍ତି ସେମାନେ। 10,000 ଟଙ୍କା ଖାଇଛନ୍ତି। ତାଙ୍କରି ଲୋକ ନିଜେ କହୁଛନ୍ତି, ମୋ ବଡ଼ ବାପାଙ୍କର, ତମେ ଯେତେ ବାଟ ଯାଆନ୍ତୁ, ଆମେ ଘର କରିବା କଥା କରିବୁ, କିନ୍ତୁ ଆମ କାହା କଥା ଶୁଣିବାର ନାହିଁ। ଆମ ପୋଲିସ ଆମର ନେତା, ଆମର ସବୁ କିଛି। ଏମାନେ କହୁଛନ୍ତି, ସେମାନେ ସବୁ କିନି ଆସୁଛନ୍ତି କି ନାହିଁ। ସକାଳୁ ପରେ ଯାଇକି ସେ ଯାଉଛନ୍ତି, ସଞ୍ଜ ହେଉଛନ୍ତି, ଖାଇବା ପିଇବା ତାଙ୍କର ଠିକ୍ ନାହିଁ।
ଧନ୍ୟବାଦ।